ହାଏ, ହ୍ୟାଲୋ, ନମସ୍କାର। ମୁଁ ବନ୍ଦନା, ଆପଣଙ୍କୁ ମିସ୍ ବନ୍ଦନା ବ୍ଲଗକୁ ସ୍ୱାଗତ କରୁଛି। ସୋ ଆଜି ଆମେ ଯାଉଛୁ ଜୟଦେବ ବାଟିକା। ଆମର ଫ୍ୟାମିଲି ଭୋଜି ଚାଲିଛି। ଫ୍ୟାମିଲି ଭୋଜି ମିନ୍ସ କି ମାମୁଁ ଘର, ମାଉସୀ ଘର ଆଉ ଆମର। ଆଉ ଚାଲ ଯିବା। ଆଉ ଦେଇ ପଛରେ ବସିଛନ୍ତି ଆଉ
ଆଉ ମୁଁ ଗାଡ଼ି ଚଲାଉଛି।
ଚାଲ ଯିବା।
ଚାଲ ବାହାରି ଯା ବନ୍ଦନା ଏଇଠି।
ଚାଲ ଯିବା। ଆଜି ୱିଦାଉଟ୍ ମେକଅପ୍ କି ମାନେ ବିଶ୍ୱାସ କରିଦେ, କିଛି ଲଗେଇବାକୁ ଇଚ୍ଛା ଲାଗେ ମୁଁ ଦେଖିକି ମୋର
କେହି ନଥିଲେ।
ଚାଲ।
କେହି ନଥିଲେ ମତେ ଖାଲି ଇଚ୍ଛା ହବ ସବୁ ଟ୍ରାଏଲ୍ କରିବାକୁ।
ମତେ ଟିକେ ଫାଉଣ୍ଡେସନ ତମ ସରିଗଲା।
ସରିଲେ ମୁଁ ଆଜି ଭାବୁଥିଲି ତିଆରି ଅଛି।
ବନ୍ଦନା ବର୍ତ୍ତମାନ ଯାଉଛନ୍ତି ଟିକେଟ୍ କରିବା, କାରଣ ମୁଁ ଗାଡ଼ିରେ ଅଛି ବୋଲି। ଯାଅ ଯାଅ।
ନାଇଁ ନାଇଁ, ଅଛି ଅଛି।
ଯାଅ ଜଲ୍ଦି ସେଇଠିକି ହେଲା।
ରହ ରହ ରହ।
ହଁ ମ୍ୟାମ୍, ମୁଁ ଜାଣିଛି।
କହିବୁ କାର ଆଉ ତିନି ଜଣ ଲୋକ ହେଲା।
ହଉ।
ବନ୍ଦନା ଟିକେଟ୍ କରି କେତେ ଟଙ୍କା ହେଲା?
ସୋ ନେଲା 220।
ଗାଡ଼ି ପାଇଁ 100 ଆଉ ପର୍ସନ ପାଇଁ 20 40 ଟଙ୍କା ଜଣଙ୍କା ନା। ତ ଯେଉଁମାନେ ବି ଆସୁଛନ୍ତି, କାଉଣ୍ଟର ନ ଯାଇକି କାର୍ ଯେଉଁମାନେ ଆସୁଛନ୍ତି, ଏଇଠି ଟିକେଟ୍ ହେଇଯାଉଛି ଏଇ ସାମ୍ନାରେ।
ନୁହଁ ଆଜି ଭିଡ଼।
ଆମେ ଏଇ ନୂଆ ବର୍ଷ ପାଇଁ କରିଛନ୍ତି। କେତେ ଲାଇନ୍ ଛିଡ଼ା ହେଇଛି।
ଲମ୍ବା ଲାଇନ୍ ଲାଗିଛି, କେତେ ଲାଇନ୍। ଆମେ ଏଠି ଅଲରେଡି ଅଧଘଣ୍ଟା ଠିଆ ହେଇସାରିଲାଣୁ।
ସେଠି ଟିକେଟ୍ ଦେଇଦେ।
ଟିକେଟ୍।
ଭାଇ, ଲାଇନ୍ ପୁରା ଅଲଗା ଟାଇପ୍ର ଭାଇ। ଆମେ ମାନେ 15 ମିନିଟ୍ 20 ମିନିଟ୍ ଛିଡ଼ା ହେଇସାରିଲୁ, ଭିତରକୁ ଏଣ୍ଟ୍ରି ମିଳୁନି। ଟିକେଟ୍ ଆମର ହେଇଯାଇଛି, କିନ୍ତୁ କାର୍ ସକାଶେ ବହୁତ ଭିଡ଼ ହେଉଛି ଆଉ ନା।
ସେଠି ଦେଖ, ସେପଟେ ଲାଇନ୍ ଦେଖୁନ କେତେ ଲାଗିଛି।
ସେପଟେ ଟିକେଟ୍ ପାଇଁ ଲାଇନ୍ ଲଗେଇଛନ୍ତି।
ଯୋଉମାନେ ଏପଟେ ନଉନାହାନ୍ତି।
ଦେଖ।
ଟିକେଟ୍ ପାଇଁ ଏତେ ସମୟ ଠିଆ। ଫାଇନାଲି ଆମେ ପହଞ୍ଚିଗଲୁଣୁ। ଅଧା ଭୋଜି ହେଇସାରିଲାଣି। ଆମେ ଯିବୁ ବାସନ ମାଜି ଦେଇକି ଯିବୁ ଖାଇ ଦେଇକି ଆଉ।
ଚାଲ।
କାମ ତ କରିନୁ, ବାସନ ମାଜିବୁ।
ଆଉ ବବଲ ଆଡେ ପାର୍କ ବୁଲିବନି?
ଚାଲ, ସବୁ ଦେଖିବା କ'ଣ କରୁଛନ୍ତି। ଚୁଲି ଆଲାଉ ଅଛି, ଚୁଲିରେ ରୋଷେଇ ହେଉଛି। ବର୍ତ୍ତମାନ ତିଳ ଖଟ ପଡ଼ିଯାଇଛି। ତିଳ ଖଟ ଏଇଟା। ତ ବର୍ତ୍ତମାନ କଟାକଟି ଚାଲିଛି ପରିବା। ମାମୁଁ ଏଠି ଫୋନ କଥା ହଉଛନ୍ତି। କ'ଣ ନା?
ସବିତା, ଗୋଟେ ଡଙ୍କି ଆଣିଲୁ।
ଦେଇ ହେରିକା ଆଉ ଇକୁ କେମିତି ଲାଗୁଛି ଟେଷ୍ଟ କହ। କେମିତି ଲାଗୁଛି ବେଶୀ ଟେଷ୍ଟ?
ବଢିଆ ଲାଗିବ।
ଦେ, କେମିତି ଲାଗୁଛି? ବନ୍ଦନାଙ୍କ ଆଜି ଆଇଁଷ ବନ୍ଦ। ଲିମା, କ'ଣ ଖାଇବୁ? ମାଇଁ, କେମିତି ଲାଗୁଛି? ଟେଷ୍ଟ ଅଛି। ଅନୁଷ୍କା ଆସିଗଲା ଏଇଠି ଫଟୋ ସୁଟ୍ କରିକି। ଏଇଠି ଡିଉ ସ୍ଲିମ୍ ଗାର୍ଲ ଡିଉ।
ତମେ ବସ ହେଲା, ତମେ ଏମିତି ଦେଖଉଛ ମନା।
ବନ୍ଦନା ଆଇଛ ନା ଆଳୁ ଆଣେ, କ'ଣ କେତେ ସମୟ ଲାଗୁଛି? 3 ଘଣ୍ଟା ହେଲା ଆଳୁ ଧୁଆ ହଉଛି।
ଲଗେଇଦେଲ ଗ୍ୟାସଟା।
ତ
କଣ ଇଣ୍ଟ୍ରୋ କଲି? ଆଳୁ ପକେଇଥିଲି। ଚାଲ ଆଉ ତମକୁ ଟିକେ ଖଡ଼ ଖଡ଼ କରିଦେବି ମୁଁ।
ବ୍ଲଗରେ ହଉଛି ଏଇଟା ହଉଛି, କିଛି କରୁନାହାନ୍ତି, ମିଛରେ କହୁଛନ୍ତି ଆମେ କରୁଛୁ ସବୁ।
ଅଲେ ଇକୁ ଏମିତି କହୁଛ, ମୁଁ କିଛି କରୁନି। ଆଳୁ ଧୋଇକି ଆଇଲି, କୋବି ଧୋଇକି।
ଇକୁ ଗୋଟେ ଚା କରୁଛି। ଅନାଇକୁ ଲିଲିଆନା।
ଯାଇଛନ୍ତି ଗୋଟେ ଲାଇନ ଲଗେଇ। ଅନ୍ୟ ଲୋକ ନଉଛନ୍ତି ଲୋ।
ଗୋଟେ ପାଇପ୍ ତ ଅଛି।
ଭାଉଜ, ବଡ ପୁତୁରା ନୁହଁ, ତମ ବ୍ଲଗ ତମର ଦେଖନ୍ତୁ। ହେ ହେ ଆଇଲେ।
କିଏ ଆଇଲେ? ଏ କେଡି କମିଂ।
କୁଆଡ଼େ ଯାଇଥିଲେ?
ଏଇଟା ଆସିଗଲେ, ବୁଲାବୁଲି କରିକି ଆସିଗଲେ। ବୁଲାବୁଲି କରି ଆସିଗଲ।
କଣ ପାଇଁ ଏଇଠି?
ତ ଆସ ଆସ।
ଚିଫ୍ ଗେଷ୍ଟ ଏଇ ଅଟୋରେ ଏମିତି।
ବର୍ତ୍ତମାନ ଆମ ଚିଫ୍ ଗେଷ୍ଟ ଆସିଲେ। ଚିଫ୍ ଗେଷ୍ଟ ଆସିଲେ।
ଚାଲ। ଏମିତି ଗୀତ ଲଗାଇ ବୁଲା ଚାଲିଛି ନା।
ଏ ମାଲୋ, ମତେ କାଇଁ, ମୋ ପାଇଁ କଣ?
ମୋ ପାଇଁ ଆଣିଛି।
ମୋ ପାଇଁ ନାଇଁ।
ଏ ହବିତା ପାଖକୁ ଦିଟା।
ଏଇଟା ଆମ ପାଇଁ।
ସାନଙ୍କ ପାଇଁ ସବିତା ପାଖକୁ ଦେବାନି। ଏଇଥିରୁ ଦେଇଦେବି।
ଯାଉଛି।
ସବିତା ପରେ ମୋର ଭାଗବତୀ ଖାଇ ପଡିଥିବ ହେଲା ସେଠି। ହଁ, ନାଇଁ, ହଉ ହଉ, ଯା ହଉ।
ଦେଖିବା ବନ୍ଦନା କ'ଣ କରୁଛନ୍ତି ଏଠି। କ'ଣ କରୁଛ?
ତମକୁ ମୋର ଭଲ କାମ କଲା ବେଳେ ଭିଡ଼ିଓ କରୁନାହାନ୍ତି, ମୁଁ ବାସନ ମାଜିଲା ମୋ କଥା।
ବାସନ ମାଜିବାଟା କଣ ଗୋଟେ ଖରାପ?
କହିବିନି, ଇଏ ଲାଷ୍ଟ ଅଛି, ବାସନ ମାଜୁଛି, କାମ ତ କିଛି ନାହିଁ। ସଇଲା।
ସଇଲା?
ରହୁନୁ ଆଉ କେତେ ବାସନ ମଜା ହବ, ରହୁନୁ।
ଆମେ ବର୍ତ୍ତମାନ ଚାଲିଲୁ ଫଟୋ ଉଠେଇବା ପାଇଁ। ଏ ପୁଅ, ବନ୍ଦନାର ଫଟୋ ଉଠାଅ ପୁଅର।
ଏମିତି ମୋଡ଼ା ହେଇଗଲା।
ଚାଲ, ଆସ ଆସ, ଦେଖିକି ଆସ।
କଣ୍ଡେଇ ରାସ୍ତାକୁ ଯାଉନ।
ଆଉ ଏଇଠି ଡିଉ ଫଟୋ ଉଠେଇକି ଆଇଲ। ଚାଲ।
ସେ କଣ?
କ'ଣ?
ଚାଲ, କିଛି ନାହିଁ।
ପୁଅ, ଫଟୋ ଉଠେଇବା।
ଦୌଡ଼ନି, ଦୌଡ଼ନି।
ଚାଲ ଚାଲ ଚାଲ। ବଢ଼ିଆ ଜାଗାଟା ହେଇଛି ଏଇଟା ଜୟଦେବ ବାଟିକାର। ଗାଡ଼ି ଭିତରକୁ ଆପଣ ଆଲାଉ ବଢ଼ିଆ।
ମାନେ ଏକ୍ଜିଟ୍ କରିବା ଭଲ।
ଏଇଟା ହେଉଛି ଖଣ୍ଡଗିରି ପଛପଟେ। ଯେଉଁମାନେ ଜାଣିନଥିବେ, ଭୁବନେଶ୍ୱର ବାହାରେ ଅଛନ୍ତି, ଏଇଟା ଖଣ୍ଡଗିରି ପଛପଟଟା ଏଇଟା ଜୟଦେବ ବାଟିକା। ଭୁବନେଶ୍ୱର ବାହାରୁ ଯିଏ ଦେଖୁଥିବେ ଜାଣିନଥିବେ। ଏଇଠି ବଢ଼ିଆ ଗୋଟେ ୱାଟରଫଲ୍ ଟାଇପ୍ର ହେଇଛି। ଏଇଠି ଗୋଟେ ଆଉ ସେଇଠି ଛିଡ଼ା ଖାଇଲେ ଛିଡ଼ା। ମାଇକି ଦେଖ।
ମୋର ଚାଲିଛି ଏଇଠି ଏବେ କଟାକଟି ଆଉ ସାଲାଡ଼ ପାଇଁ। ଅଲରେଡ଼ି ରୋଷେଇ ସରିଗଲାଣି, ଆଉ ରେଡ଼ି ହେଇନି। ଆଜି ରୋଷେଇ କହିସାରିଲାଣି ମୋ ମମି। ଏଠି ପିଆଜ କେତେ କାମ କଲାଣି।
ଆଉ ଇଏ ବସନ ଲୋକ ଜଣ କିଏ?
ନାଇଁ ନାଇଁ, ମୋ ସବିତା ବି ଜେଜେ କାମ କଲାଣି। ଆଉ ଇକୁର ମୋର ଏଇନା ଆରମ୍ଭ କଲୁ।
ସିଏ ନନଭେଜ ଖାଆନ୍ତିନି, ଆଜି ଖାଇବେ।
ଆଉ ଇକୁର ମୋର ଆଜି ଏଇନା କାମ ଆରମ୍ଭ କଲୁ। ଆଉ ସେଠି ସବୁ ରୋଷେଇ ଚାଲିଛି ଦିଦିଙ୍କର।
ଏପଟେ ବସିଛି ଚିକେନ ଆଉ ଏପଟେ ମଟନ ଚାଲିଛି ଏଇଟା ଆମର। ଆଉ ଏଇଟା ଫୁଲକୋବି। ଫୁଲକୋବି କାହା ପାଇଁ? ତମ ପାଇଁ। ଆଉ ଅନୁଷ୍କା ହେରିକା ସେପଟେ ସବୁ ଡ୍ୟାନ୍ସ କରୁଛନ୍ତି। ଲୁଲା ମରିକା ପୁଅ ସେଠି ଡ୍ୟାନ୍ସ କରୁଛି। ଚାଲ ଚାଲ, ଡ୍ୟାନ୍ସ କର। ମାଇଁ, ଡ୍ୟାନ୍ସ କରୁନ? ବଡ଼ ମାଇଁ ଯାଉନ? କ'ଣ ସବୁ ଗପ ଗପ ଚାଲିଛି ସମସ୍ତଙ୍କର? ଆଁ?
ମାମି, ଲୁଣିଆ ଲାଗୁନି ମାମି?
ଭାଇକି ଟିକେ ଦେଲୁ। ସେଇଠି ତଳେ ଟିନା ତଳେ କେହି ଜରିରେ ଜରିରେ।
କ'ଣ କ'ଣ?
ଠାକୁଲି ଯାଉନୁ।
ସବୁ ବର୍ତ୍ତମାନ ବସିଗଲେଣି ଖାଇବାକୁ।
ତାକୁ ଖାଲି ସାଲାଡ ଭାତ ଦେ, ଚାଖଣା ଖାଇଛି ଚୁଡ଼ା ଗୋଳେଇକି। ତାକୁ ଖାଲି ଚାଖଣା ଭାତ ଦେ, ଖାଇଛି।
ବନ୍ଦନା ପୁରା ବାଢ଼ିବାକୁ ଲାଗିଯାଇଛନ୍ତି। ବାଡ଼ ବାଡ଼।
ଇକୁ ଠାକୁଲି ବାହାରିଲା ପରେ ସୁନ୍ଦର ହେଇଯାଇଛି।
ସବୁ ବର୍ତ୍ତମାନ ବସିଗଲେଣି ଖାଇବାକୁ।
ତାକୁ ଖାଲି ସାଲାଡ ଭାତ ଦେ, ଚାଖଣା ଖାଇଛି ଚୁଡ଼ା ଗୋଳେଇକି। ତାକୁ ଖାଲି ଚାଖଣା ଭାତ ଦେ, ଖାଇଛି।
ବନ୍ଦନା ପୁରା ବାଢ଼ିବାକୁ ଲାଗିଯାଇଛନ୍ତି। ବାଡ଼ ବାଡ଼।
ଇକୁ ଠାକୁଲି ବାହାରିଲା ପରେ ସୁନ୍ଦର ହେଇଯାଇଛି।
ଜୁଲିଆସି ବର୍ତ୍ତମାନ ବାଢ଼ୁଛି ମଟନ ଇକ୍ର 15 ପିସ୍।
ମଜା ଲାଗିଲାନି ଆଜି କେକ୍ ଫେକ୍ କିଛି କାଟି।
ବଢିଆ ମଜା ଲାଗୁଛି।
ଦେଇ, ଭାତ ଟିକେ ଦେଇ, ଏଠି ଭାତ ଟିକେ ଦେବି।
ଦେ, ମୁଁ ଦଉଛି।
ଚାଲ ଚାଲ, ଆଉ ଟିକେ ଦଉନା, ସେ ଖାଇବେ ଚିକେନ ନେଇଯିବେ, ସେ ଭାତ ଗୁଡ଼ା ଖାଇଦିଅନ୍ତୁ।
ହଲନି, ଭାଙ୍ଗିଯିବ।
ହଁ।
ଚାଲ, ବର୍ତ୍ତମାନ ମୁଁ ବି ଖାଇଦେବି, ଭୋକ ଲାଗିଲାଣି। ହାତ ଧୋଇନି। ଦୁଲନ, କେମିତି ଟେଷ୍ଟ ହେଇଛି ପଚାର ଟିକେ। ଦୁଲନ, କେମିତି ଟେଷ୍ଟ ହେଇଛି? ଭଲ ହେଇଛି। ଇକୁ, କେମିତି ଟେଷ୍ଟ ହେଇଛି? ଦେଇ, କେମିତି ଟେଷ୍ଟ ହେଇଛି? ମାଇଁ ନଚାକି ତମର କେମିତି ଟେଷ୍ଟ ହେଇଛି ସାଧା? ପୁଅ ଆମର ସେଟା ଖାଇବ ବୋଲି ବାହାରିଛି। ପୁଅ, ଖାଇଲେ ଚିକେନ ଭଲ ହେଇଛି?
ଏବେ ଆମେ ଦି ଜଣ ସାଧା ଖାଇବୁ।
ଦଉନୁ, ସେଇଥିରେ କୋଉଥିରେ ଦେଇଦବା ବା।
ଦଉନ, ସେ ଧରିଛନ୍ତି ବା। ଆ ଭାତ କରିବା।
ମୋର ଟିକେ ଚିକେନ। ବନ୍ଦନା ଖାଇଲେ, ମାମୁଁ ଏପଟେ ବାଢୁଛନ୍ତି। କେଡି ଆମ ପଛରେ କେମିତି ଲାଗୁଛି ଟେଷ୍ଟ? କେଡି ଆମ କେମିତି ଲାଗୁଛି? ମଉସା, କେମିତି ଲାଗୁଛି ଖାଇବା ମଟନ? ତମର କେମିତି ସାଧା କେମିତି ଲାଗୁଛି?
ଜଙ୍ଗଲି ପୁରା ଏଠି।
ଭଲ।
କହନ୍ତି ମାଟି ହାଣ୍ଡି ମଟନ ଇଏ।
ହଁ।
ପୁରା ମାଟି ହାଣ୍ଡି ମଟନ, ମାଟି ହାଣ୍ଡି ମଟନ ଇଏ।
ହଉ।
ଯୋଉମାନେ ରୋଷେଇଆ ପାଇଁ ଯୋଗାଯୋଗ କରୁଛ, ରୋଷେଇ ଆମର ଏଇଠୁ ନେଇ ଯାଆନ୍ତୁ। ମିଷ୍ଟର କାଳୁ ଏ ବସୁଛନ୍ତି, କାଳୁ ରୋଷେଇଆ।
ଏଇଠି।
ଇଏ ଆମର ଏଇ ମଟନ ମାଟି ହାଣ୍ଡିରେ ମଟନ କରିଛନ୍ତି କାଳୁ ବାବୁ। ତାଙ୍କ ଘର ବାଲିପାଟଣା ବାରିକ ସାହି, ସେଠି ସେ ରହୁଛନ୍ତି। କାଳୁଚରଣ ଗୋଷ୍ଠୀ ତାଙ୍କ ନାଁ। ଅନୁଷ୍କା।
ବର୍ତ୍ତମାନ ଖିଆପିଆ ସରିଲା ପରେ ବନ୍ଦନାଙ୍କ ସେପଟେ ମଜାମଜି ଆରମ୍ଭ ହେଇଗଲାଣି। ଇକୁର ବନ୍ଦନାଙ୍କ ମାଜୁଛନ୍ତି। ମଜା ମଜା ଚାଲିଛି। ଚାଲୁ ଚାଲୁ, ମଜା ମଜି ଚାଲୁ। ଭଲ ମଜା ଲାଗି ପଡ଼ି। ତ ବର୍ତ୍ତମାନ ଆମେ ସବୁ ଖାଇବା ପାଇଁ ସରିଲା, ଏବେ ଯାଉଛନ୍ତି ମାଉସୀ ହେରିକା। ଆଗ ଯା ଟେକ, ଆଗ ଯା ଟେକ, ଟେକ ଟେକ ଟେକ। ଚାଲ, ବର୍ତ୍ତମାନ ଖାଇବା ପାଇଁ ସବୁ ସରିଲା, ଆମେ ବାହାରି ଗଲୁ ଯିବା ପାଇଁ। ମାମୁଁ, କେମିତି ରହିଲା ପିକନିକ୍ ଟିକେ କୁହ, କେମିତି ରହିଲା ପିକନିକ୍, କେମିତି ଲାଗିଲା?
ବଢ଼ିଆ ଲାଗିଲା, ଆଜି ବହୁତ ମଜା ହେଲା।
ଇକୁ, ତତେ କେମିତି ଲାଗିଲା? ତତେ କେମିତି ଲାଗିଲା? ମାଇଁ, ପିକନିକ୍ କେମିତି ଲାଗିଲା? ମାଇଁଙ୍କ ମୁହଁ ବନ୍ଦ ହେଇଯାଇଛି। ପିକନିକ୍ କେମିତି ଲାଗିଲା? ଚାଲ, ସେମାନେ ସବୁ ବାହାରି ଗଲେଣି।
ସେ କପଡ଼ା ରହିଗଲା ସେଠି।
ଗୁହାଙ୍କ ଆଗରେ ସବୁ ପଳଉଛନ୍ତି। ହଁ, ଆମେ ଅପେକ୍ଷା କରିକି ଅଛୁ। ଗୁଗୁ ଏବେ ଚାଲିଲେ। ଏଇଠି ଆମେ ବସ୍ ୱେଟିଂ କରୁଛୁ ଏଇଠି। ଆକ୍ଚୁଆଲି ଇକୁ ଗଲା ପରେ ଆମେ ଯିବୁ। ଏଇଠି ମାଇଁ କୁଆଡ଼େ ଗଲେ? ସାନ ମାଇଁ। ସୋ ଏବେ ଫାଇନାଲି ସରିଲା।
ମଜା ଲାଗିଲା ନିଜେ।
ଯଦି ଭିଡ଼ିଓଟା ଏଇଠି ଇଏ କରିଦେଉଛି। ଫାଇନାଲି ଆମର ପିକନିକ୍ ସରିଲା, ଭୋଜି ଭାତ ସବୁ ସରିଲା, ସମସ୍ତେ ଖାଇସାରିଲୁ, ଯିଏ ଯାହା ଘରକୁ ଏବେ ଯାଉଛୁ। ଆଉ ଆଜି ନୂଆ ବର୍ଷର ଶେଷ ଦିନ, ସରି, ପୁରୁଣା ବର୍ଷ ଶେଷ ଦିନ, କାଲିଠୁ ନୂଆ ବର୍ଷ। ଆଉ ଯଦି ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍।
ସମସ୍ତେ Happy New Year.
ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ। ଚାଲ।